ନମସ୍କାର, ମିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ ବୋଟ୍ ନେକ୍ର ବ୍ଲାଉଜର କଟିଂ କରବାଟା ଶିଖମା। ଫ୍ରଣ୍ଟ ସାଇଡ୍ରେ ହେବା ଡିପ୍ ନେକ୍ ଆଉ ବ୍ୟାକ୍ ସାଇଡ୍ରେ ଆମର ବୋଟ୍ ନେକ୍ ଥିଲେ ଆମେ କେନ୍ତା କିନା କଟିଂ କର୍ମା, ମାର୍କିଂ କର୍ମା, ଆଜି ଆମେ ଶିଖମା। ଯେତେବେଲେ ବି ଦେଖୁଛନ୍, ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଯେନ୍ ଜାଗାରେ ବୁଝି ନାଇଁ ପାରବେ, ମୋର ଭିଡ଼ିଓରେ କମେଣ୍ଟ କରି କରି ଜଣାଲେ ମୁଇଁ ତାର ସଲ୍ୟୁସନ୍ ନେକ୍ସଟ ଭିଡ଼ିଓରେ ନେଇକିନା ଆସିବି। ଆସୁନ୍ ଷ୍ଟାର୍ଟ କର୍ମା। ବ୍ଲାଉଜର ମେଜରମେଣ୍ଟ ମୁଇଁ ଅଲରେଡ଼ି ଇ ବକ୍ସରେ ଲେଖିଦିଛେ। ମୁଇଁ ଆଉ ଥରେ ପଢ଼ିକିନା ଦେଖେଇ ଦଉଛେ। ବ୍ଲାଉଜର ଲେନ୍ଥ ହଉଛେ 14 ଇଞ୍ଚ, ତ ତାକେ ଆମେ 1 ଇଞ୍ଚ ପ୍ଲସ୍ କରି କରି 15 ଇଞ୍ଚରେ ମାର୍କ ଦେଲା। ଯଦି ଯେନ୍ ମାନେ ସାଧା ବ୍ଲାଉଜ କରୁଥିବେ, ତ 15 ଇଞ୍ଚ ବଦଳରେ ଆମେ 1 ଇଞ୍ଚ ପ୍ଲସ୍ ନେଇ କରି କରି ଆମେ ତାକେ 1 ପ୍ଲସ୍ 5 ଇଞ୍ଚ, 2 ଇଞ୍ଚ ଆମେ ଏକ୍ସଟ୍ରା ବି ନେଇପାରମା। 1.5 ଇଞ୍ଚ ନେମା ଆଉ ତାକେ ଫୋଲ୍ଡ କରି କରି ମାର୍କିଂ କର୍ମା। ଚେଷ୍ଟ ହଉଛି ଆମର 36 ଇଞ୍ଚ, ତ ତାକେ ଆମେ ଚାର ଭାଗରୁ ଭାଗେ କଲେ ଆମର 9 ଇଞ୍ଚ ହେବା। ସୋଲଡର ହଉଛି ଆମର 14 ଇଞ୍ଚ, ତ ତାକେ ଆମେ ଟୁ ଫୋଲ୍ଡ କରି କରି 7 ଇଞ୍ଚରେ ମାର୍କିଂ କର୍ମା। ଆର୍ମହୋଲ ହଉଛି ଆମର 15 ଇଞ୍ଚ, ତ ତାକେ ଦୁଇ ଭାଗରୁ ଭାଗେ ନେଲା ପରେ 7.5 ଇଞ୍ଚ ହେବା, ତ ଆମେ 7.5 ଇଞ୍ଚରେ ଗୋଟେ ମାର୍କ ଦେମା। ତାପରେ ଆମର ହ୍ୟାଣ୍ଡର ଲେନ୍ଥ ହଉଛି 10 ଇଞ୍ଚ, ତ ତାକେ ଆମେ 1 ଇଞ୍ଚ ପ୍ଲସ୍ କରି କରି 11 ଇଞ୍ଚରେ ମାର୍କିଂ ଦେମା। ତାପରେ ମୋହରି ହଉଛି ଆମର 12 ଇଞ୍ଚ, ତ ତାକେ ଆମେ ଟୁ ଫୋଲ୍ଡ କରି କରି 6 ଇଞ୍ଚରେ ମାର୍କିଂ ଦେମା। ଫ୍ରଣ୍ଟର ନେକ୍ ହଉଛି 7 ଇଞ୍ଚ, ଫ୍ରଣ୍ଟର ନେକ୍ ଅଛି ଡିପ୍ ଇଞ୍ଚ 7 ଇଞ୍ଚ ଅଛେ ଆଉ ବ୍ୟାକ୍ର ଲେନ୍ଥ ଅଛେ 3 ଇଞ୍ଚ ଆଉ ଆମର ଅଣ୍ଟା ପାଖରେ ଅଛି ଆମର 16 ଇଞ୍ଚ, ତ ତାକେ ଆମେ ଟୁ ଫୋଲ୍ଡ କଲା ପରେ ଆମର 8 ଇଞ୍ଚ ହେଲା। ବ୍ଲାଉଜର ଲେନ୍ଥ ଅଛି 14 ଇଞ୍ଚ, ତ ତାକେ ଆମେ 1 ଇଞ୍ଚ ପ୍ଲସ୍ କରି କରି ଆମେ 15 ଇଞ୍ଚ ଗୋଟେ ମାର୍କ। ତାପରେ ଆମର ସୋଲଡର ଅଛି 14 ଇଞ୍ଚ, ତ ତାକେ ଆମେ ଟୁ ଫୋଲ୍ଡ କଲା ପରେ ଆମର 7 ଇଞ୍ଚ ହେଲା। ଯେହେତୁ ଆମର ଫ୍ରଣ୍ଟ ନେକ୍ ଅଛି ଡିପ୍, ତ ଆମେ 7 ଇଞ୍ଚ ବଦଳରେ 1 ଇଞ୍ଚ ମାଇନସ୍ କରି କରି ଆମେ ନେମା। 7 ଇଞ୍ଚ ଥିଲେ କାଣା କରିବେ? 1 ଇଞ୍ଚ ମାଇନସ୍ କରିଦେବେ। ଇ ସାଇଡ୍ ଆଡ଼ୁ ଆମେ ଯେନ୍ ବ୍ଲାଉଜର ଲେନ୍ଥ ମାପଲା, ସେ ଜାଗାରୁ ନେମା, 6 ଇଞ୍ଚରେ ଆମେ ମାର୍କ ଦେମା ଆଉ ଆମେ 5 ଇଞ୍ଚ ମାର୍କ ଦେମା ଆମର ଷ୍ଟିଚିଂ ମାର୍କ ଆଉ ତାକେ ସିଧା ସିଧା ଗାଧି ଦେମା। ଟୋଟାଲ ହେଲା ଆମର 6.5 ଇଞ୍ଚ। ତ ଆମେ ଆର୍ମହୋଲ ସାଇଡ୍ରୁ ବି ଆମେ ନେମା, 6.5 ଇଞ୍ଚରେ ଗୋଟେ ମାର୍କ ଦେମା। ଆଉ ଚେଷ୍ଟ ହଉଛି ଆମର 36 ଇଞ୍ଚ, ତ ତାକେ ଚାର ଭାଗରୁ ଭାଗେ କଲା ପରେ ହେଲା ଆମର 9 ଇଞ୍ଚ, ତ 9 ଇଞ୍ଚ ଗୋଟେ ମାର୍କ ଦେମା ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍କିଂ ଦେମା ଆଉ ଏଟାକେ ଆମେ ସିଧା ସିଧା ବଢ଼େଇ ଦେମା। ହେଲା। କର୍ଣ୍ଣର ଜାଗାରେ ଆମେ ନେମା, ଏଇ କର୍ଣ୍ଣର ଜାଗାରେ ଟେପ୍ ରଖିକରି ଆମେ 1 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ତାକେ ଏମିତିକିନା ଆମେ ମିଶେଇ ଦେମା। ହେଲା। ଆଉ ବ୍ୟାକ୍ ସାଇଡ୍ର ଫାର୍ଷ୍ଟ ଆମେ ମାର୍କିଂ କରୁଛୁ, ତ ବ୍ୟାକ୍ ସାଇଡ୍ର ବୋଟ୍ର ଅଛି ଆମର 3 ଇଞ୍ଚ, ତ ଇ ଜାଗାରେ ଆମେ କାଁ କର୍ମା? 3 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ଡାଉନ୍ କରି କରି 3 ଇଞ୍ଚରେ ଆଉ ଗୋଟେ ମାର୍କ ଦେମା। ଏଟାକେ ଆମେ ବକ୍ସ ଭଳିଆ କରିଦେମା ଆଉ ତାକେ ଏମିତି ସେପ୍ ଦେଇଦେମା। ଇ ଜାଗାରେ କେବେ ବି ଏମିତିକିନା ଗୋଲ ନେଇ କରିବେ, ଟିକେ ଡାଉନ୍ ବୋଟ୍ର ମାର୍କିଂ ଦେବେ। ତାପରେ ଆମର ଅଣ୍ଟା ପାଖେ ଅଛି 8 ଇଞ୍ଚ, ତ ଆମେ 8 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ 3 ଇଞ୍ଚ ଆମର ଏକ୍ସଟ୍ରା ନେମା। କାଁ ଯେନେ ଆମର 1 ଇଞ୍ଚ, 1 ଇଞ୍ଚ ଯିବା ଆମର ଡାଁଟରେ ଆଉ ଏଇଟା ଆମର ହଉଛି 2 ଇଞ୍ଚ ଏକ୍ସଟ୍ରା ଆଉ ଇନେ ହେବା ଆମର ଡାଁଟ। ସବୁ ବ୍ଲାଉଜର ବ୍ୟାକ୍ ସାଇଡ୍ରେ ଡାଁଟ ଲାଗ୍ସି, ତ ଆମେ 1 ଇଞ୍ଚ ଯେତେବେଲେ ବି ନେବେ, ଅଣ୍ଟା ପାଖରେ 1 ଇଞ୍ଚ ପ୍ଲସ୍ କରି କରି ହିଁ ନେବେ। ହେଲା। ଇ ଜାଗା ନେଲା ଆମେ 1 ଇଞ୍ଚ, ସୋଲଡର ନେଲା ଆମେ 6.5 ଇଞ୍ଚ, ଆର୍ମହୋଲ ବି ନେଲା ଆମେ 6.5 ଇଞ୍ଚ। ଇ ଜାଗାରେ ନେଲା 3 ଇଞ୍ଚ, ଇ ଜାଗାରେ ବି ଆମେ 3 ଇଞ୍ଚ ନେଲା। ଫ୍ରଣ୍ଟ ପାର୍ଟରେ ଆମେ କାଣା ଚେଞ୍ଜେସ୍ କର୍ମା ନା ଆମର ଇ ସୋଲଡର କେ ଚେଞ୍ଜେସ୍ କର୍ମା। ଲେନ୍ଥରେ ନେଇଯିମା, ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା କରି କରି ନେଇଯିମା। ଇଟା ଆମର ଚେଞ୍ଜେସ୍। ତାପରେ ଇ ସାଇଡ୍ ଆଡ଼ୁ ନେଇଯିମା ଆମେ 1 ଇଞ୍ଚ, ଇ ତଲ ଆଡ଼ୁ ନେଇଯିମା ଆମେ 2 ଇଞ୍ଚ ଆଉ ଇ ମାର୍କରୁ ଇ ମାର୍କକେ ଆମେ ମିଶେଇ ଦେମା। ତାପରେ ଆମର ଚେଞ୍ଜେସଟା ହଉଛି ଫ୍ରଣ୍ଟ ପାର୍ଟରେ ଡିପ୍ ଥିଲା, କାଣା କର ଆମେ ବ୍ୟାକ୍ ସାଇଡ୍ରେ 1 ଇଞ୍ଚ ସୋଲଡରରେ କମ୍ କଲା, ଫେର୍ 1 ଇଞ୍ଚ ଆମେ ଆର୍ 1 ଇଞ୍ଚ ଆମେ ତାକେ ଫ୍ରଣ୍ଟ ପାର୍ଟରେ କମ୍ କର୍ମା। ଆମେ ଫ୍ରଣ୍ଟ ପାର୍ଟର ସୋଲଡର ନେଇଥିଲୁ 6.5 ଇଞ୍ଚ, ତ ତାକେ -1 କଲେ ହେଲା ଆମର 5.5 ଇଞ୍ଚ। ତ ଆମେ କାଁ କର୍ମା, 5.5 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ ତାକେ ସିଧା ସିଧା କାଟି ଦେମା, ବାସ୍ ଏତ୍କି। ଇ ସାଇଡ୍ ଆଡ଼ୁ ବି ଆମେ ହାଫ୍ ଇଞ୍ଚ ଡାଉନ୍ କର୍ମା ଆଉ ତାକେ ଏମିତିକିନା ମିଶେଇ ଦେମା ଆରୁ ଏମିତିକିନା ମିଶେଇ ଦେମା। ଚେଷ୍ଟ ହଉଛି ଆମର ଦେଖ 9 ଇଞ୍ଚ ଥିଲା, ତ 9 ଇଞ୍ଚ ଅଛି। ତ ଇ ଜାଗାରେ ଆମେ ଆର୍ମ ହୋଲ୍ର ସେପ୍ ଦେଇଦେମା। ହେଲା, ଏତ୍କି କଲା ପରେ ବହୁତ ବଢ଼ିଆ ଆମର ଫିଟିଂ ହେବା। ଫ୍ରଣ୍ଟ ନେକ୍ ହଉଛି ଆମର 7 ଇଞ୍ଚ, ତ 7 ଇଞ୍ଚରେ ଆମେ ମାର୍କ କରିବା। ଇ ଜାଗାରେ ଆମେ ଆରୁ ହାଫ୍ ଇଞ୍ଚ, ଆମେ 1 ଇଞ୍ଚ କମ୍ କରିଦେମା, 2 ଇଞ୍ଚ, 2 ଇଞ୍ଚରେ ମାର୍କ ଦେମା। ହେଲା, ତାପରେ ଆମେ ସୋଲଡର ପାଖରେ ଟେପ୍ ରଖମା ଆଉ 10.5 ଇଞ୍ଚରେ ଗୋଟେ ମାର୍କ ଦେମା। ଆର୍ ଇ ଜାଗାରୁ ଆମେ ଇ ସାଇଡ୍ ଆଡ଼ୁ ଆମେ କାଞ୍ଚ ପଟି ବୋତାମ ପଟି ହେସି, ତ ଇ ଜାଗାରେ ଆମେ 4 ଇଞ୍ଚରେ ଗୋଟେ ମାର୍କ ଦେମା। ଇନେ ବି ଆମେ 4 ଇଞ୍ଚରେ ମାର୍କ ଦେମା। ଇ ଜାଗାରେ ଯେତ୍କି ନେଇଥିବେ, ଇ ଜାଗାରେ ବି ସେତ୍କି ନେବେ। ଇ ଜାଗାରେ ମନେକର ଆମେ 1.5 ଇଞ୍ଚ ନେଲା, ତ ଆମେ ଇ ଜାଗାରେ ବି ଆମେ 1.5 ଇଞ୍ଚ ନେବା ଲାଗି ପଡ଼ବା। ଯେତେ ଆମର ହେଭି ଚେଷ୍ଟ ହେଇତେ ଯିବା, ମାନେ 36 ରୁ ବଡ଼ ସାଇଜ ହେବା, 44 ସାଇଜ ତକ, ଆମକେ କାଣା କର୍ମା, ଇ ସାଇଡ୍ ଆଡ଼ୁ ଆମକେ ବଢ଼େଇତେ ନେବା ଲାଗି ପଡ଼ବା, ପ୍ରିନ୍ସେସ୍ କଟ୍ରେ ବଢ଼ାବା ଲାଗି ପଡ଼ବା, ନର୍ମାଲ ବ୍ଲାଉଜରେ ବଢ଼ାବା ଲାଗି ନାଇଁ ପଡ଼େ। କାହିଁକି ନା ସେଟା କପ୍ ଥିସି, ତ ଆମେ କପ୍ର ମାର୍କିଂ ଆଉ କଟିଂ କିନା କରସୁଁ। ଇନେ କଲା, ଇ ଜାଗାରେ ଆମର 2.2 ଇଞ୍ଚ ଅଛେ, ତ ଆମେ ଇ ଜାଗାରୁ ଆମେ 2 ଇଞ୍ଚ ଗୋଟେ ମାର୍କ ଦେମା ଆଉ ଇ ପ୍ରିନ୍ସେସ୍ କଟ୍କେ ଇ ଜାଗାରୁ ଆମେ ଆର୍ମ ହୋଲ୍ରେ ମିଶେଇ ଦେମା। ଇ ଜାଗାରେ ଆମେ ଡାଉନ୍ କରି ଆନମା। ଏଇଟା ହଉଛି ଆମର ଇ ଯେନ୍ କପଡ଼ାଟା ରହିବା, ଏଇଟା ଆମର କଟିଯିବା। ହେଲା, ଇ ଜାଗାରେ ଆମେ 1 ଇଞ୍ଚ ବଢ଼େଇଥିଲା, ଆମର 1 ଇଞ୍ଚ ଏକ୍ସଟ୍ରା ନେଇଥିଲା, ତ କାଁ କର୍ମା, ଇ ଜାଗାରୁ ଆମେ 1 ଇଞ୍ଚ କପଡ଼ାକେ ଆମେ ତାକେ ଇନେ ମିଶାବା ଲାଗି ପଡ଼ବା ଆଉ ଇଟାକେ ଆମକେ କାଟିଦେବା ଲାଗି ପଡ଼ବା। ନହେଲେ ଆମର ଇ ସାଇଡ୍ ଆଡ଼ୁ କାଣା ହେବା, ଇଟାଟା ବଢ଼ିକିନା ରହିବା। ତ ହେଥିର୍ ଲାଗି ଆମେ ଏମିତିକିନା କାଟବା ଲାଗି ପଡ଼ବା। ତାପରେ ଆମର ହ୍ୟାଣ୍ଡର ମାର୍କିଂ କରମା। ହ୍ୟାଣ୍ଡର ଲେନ୍ଥ ଅଛି 10 ଇଞ୍ଚ, ତ ଆମେ 10 ଇଞ୍ଚରେ ଗୋଟେ ମାର୍କିଂ ଦେମା। ଯେତେ ବି ଥିବା ସେତ୍କିରେ ଆମେ 1 ଇଞ୍ଚ ପ୍ଲସ୍ କରି କରି ଆମେ ମାର୍କିଂ କରବା ଲାଗି ପଡ଼ବା। 1 ଇଞ୍ଚ ଯେତେବେଲେ ବି ନେବେ, ଇ ତଲ୍ ସାଇଡ଼ରୁ ନେବେ। ତାପରେ ମୋହରି ଅଛି ଆମର 12 ଇଞ୍ଚ, ତ ଆମେ ଇନେ କାଁ କର୍ମା, 6 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେମା। ତାପରେ ଇ ଜାଗାରୁ ଆମର ଇ ସାଇଡ଼ରେ ଆମେ ଯେତ୍କି ବି ନେଇଥିମା, ଆର ସାଇଡ଼ରେ ବି ଆମେ ସେତ୍କିରେ ଗୋଟେ ମାର୍କ ଦେମା ଆଉ 3 ଇଞ୍ଚ ଆମର ଡାଉନ୍ କର୍ମା। ଆମର 36 ଅଛେ ଇଞ୍ଚ ଚେଷ୍ଟର, ତ ଆମେ ଇନେ 3 ଇଞ୍ଚ ଡାଉନ୍ କଲା। ଯେନ୍ ମାନଙ୍କର 32, 28 ସାଇଜ୍ର ମାର୍କିଂ କଲା ବେଳକେ ଆମେ ଇନେ 2 ପଏଣ୍ଟ କମ୍ କମ୍ କରବା ଲାଗି ପଡ଼ବା। ଯଦି ହେଭି ସାଇଜ୍ କରବେ, ତ ଇ ସାଇଡ଼ରେ ଆମେ ବଢ଼େଇତେ ନେବା ଲାଗି ପଡ଼ବା। ଦେଖୁନ୍, ଇନେ ଆମେ 3 ଇଞ୍ଚ ନେଲା, ତ ଇ ଜାଗା ମାନକେ ଆମେ 4 ଇଞ୍ଚ ତକ୍ ବି ଆମେ ମାର୍କିଂ କରବା ଲାଗି ପଡ଼ବା। ଇଟାକେ ଆମେ ବଢ଼େଇ ଦେମା। ହେଲା, ଚେଷ୍ଟ ହଉଛି ଆମର 9 ଇଞ୍ଚ, ତ ଇ ଜାଗାରୁ ଆମେ 9 ଇଞ୍ଚରେ ଗୋଟେ ମାର୍କ ଦିଆ ଦେଲା ପରେ ହ୍ୟାଣ୍ଡର ସେପ୍ ଦେଇଦେମା ଆର୍ ଇନଟାକେ ଇନେ ଆମେ ମିଶେଇ ଦେମା। ହେଲା, ଆଶା କରସି ଯେ ଆପଣମାନେ ସବୁ ବୁଝିପାରିଥିବେ। ଯଦି ମୋର୍ ଶିଖାବାଟା ଆପଣମାନକେ ଭଲ ଲାଗୁଛେ, ଲାଇକ୍ କରୁନ୍, ସାଙ୍ଗସାଥି ମାନକେ ସେୟାର କରୁନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓ।